ହାତ ଧରି ଜୀବନ ସାରା ବଞ୍ଚିବାର ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀ। ହେଲେ ବର୍ଷେ ହେବ ଅଧା ବାଟରେ ଛାଡ଼ିଦେଇ ଚାଲିଗଲେ ଆରପାରିକୁ। ଦୁଇ ଛୁଆଙ୍କୁ ଧରି ବଡ଼ କଷ୍ଟରେ ଜୀବନଯାପନ କରୁଥିଲେ ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ପିତାମହୁଲ ଗାଁର ସୁରୁବୁଢ଼ୀ ରଣା। ଝାଟିମାଟି ଘରେ ମୂଲ ଲାଗି ନିଜ ଝିଅ ଓ ପୁଅର ପେଟ ପୋଷୁଥିଲେ। ଏବେ ସୁରୁବୁଢ଼ୀଙ୍କୁ ସାହା ହୋଇଛି ପ୍ରଶାସନ, ଆଉ ଏ ଦୁଃଖୀ ପରିବାର ମୁହଁରେ ଫୁଟିଛି ହସ।
ବର୍ଷିଲେ ଆଜ୍ଞା ଆମର୍ ଘର ଦ୍ୱାର ସଫା ଗଲି ଯାଉଛେ ଆର୍ କାଦ କୁଦା ହେଇଯାଉଛେ, ବହୁତ ଅସୁବିଧାରେ ଚଲୁଛୁଁ। ଆର୍ ଆଜ୍ଞା ଯଦି ଦେଖତେ ବୋଇଲେ ତାଙ୍କୁ ଘର ବଖରେ ହେଲେକିରି ମୋର୍ ଛୁଆ ଦୁଙ୍କୁ ରଖିପାରତି ଆର୍ ସୁବିଧାରେ ଚଲି ହେତା।
ତାରପରେ ତାର ନେକ୍ସଟ ଡେ ତାକୁ ଭତ୍ତା, ତାର ସାଙ୍ଗେ ତାକୁ ଚାଉଳ 1000 ଟଙ୍କା, ତାର ସାଙ୍ଗେ ସାଙ୍ଗେ ରନ୍ଧା ଖାଦ୍ୟ ସବୁଦିନ ତାକୁ ଏବେ ବି ପ୍ରୋଭାଇଡ଼ କରାହେଉଛି। ଆଉ ଇହାଦେ ତାଙ୍କର ମୁହେଁ ଆମେ ହସ ଫୁଟେଇ ପାରିଛୁ, ସେଟା ଗୋଟେ ବହୁତ ବଡ଼ ମୁହିମ।
ବ୍ଲକ ପ୍ରଶାସନ ପକ୍ଷରୁ ଚାଲିଥିଲା କରୋନା ସର୍ଭେ। ଅଧିକାରୀଙ୍କ ଆଖି ପଡ଼ିଥିଲା ସୁରୁବୁଢ଼ୀଙ୍କ ଉପରେ। ତାପରେ ପ୍ରଶାସନ ପକ୍ଷରୁ ଏହି ଅସହାୟଙ୍କୁ ରାସନ କାର୍ଡ ସହ 3000 ଟଙ୍କା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଖାଲି ଏତିକି ନୁହେଁ, ଖୁବ୍ ଶୀଘ୍ର ସୁରୁବୁଢ଼ୀଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଟଙ୍କା 1000 ଭତ୍ତା ବି ମିଳିଛି। ଆଉ ଯଦି ତାକୁ 25 କେଜି ଚାଉଳ ହିସାବରେ ଯଦି 35 କେଜି ମିଲତା, ଆଉ ଘର ଘୁରା ତାର ଅବସ୍ଥା ଦେଖୁଛନ୍, ତାର ଅବସ୍ଥା କେନ୍ତା ଅଛି।
ଏଇସବୁ ପାଇଲା ପରେ ତାର ପରିସ୍ଥିତି ଟିକେ ଭଲ ଅଛି। ଆଉ ତାର ଘର କଣ୍ଡିସନ୍ ଦେଖିକିରି ଆମେ ବି ନେକ୍ସଟ ଫେଜ୍ରେ ତାକୁ ଇନକ୍ଲୁଜର ପକେଇକିରି ଗୋଟେ ଘର ଗୋଟେ ଦେବାର ବି ଆମେ ପ୍ଲାନ୍ରେ ଅଛୁ।
ଏ ହେଉଛନ୍ତି ପିତାମହୁଲ ଗାଁର ଅସହାୟ ସୁରୁବୁଢ଼ୀ ରଣା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପ୍ରଶାସନ ସହଯୋଗ ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିଲେ ସୁରୁବୁଢ଼ୀ। ହେଲେ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଇବା ପରେ ଏବେ ସୁରୁବୁଢ଼ୀ ମୁହଁରେ ଫୁଟିଛି ହସ। ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।